ଜୀବନ ଏକ କ୍ରେଡ଼ିଟ୍ କାର୍ଡ଼। ଆମେ ଯାହା କ୍ରେଡ଼ିଟ୍ କରୁ, ତାହା ସୁଧମୂଳ ହିସାବରେ ଆମ ପାଖକୁ ଫେରିଆସେ। ହଁ ବନ୍ଧୁମାନେ, ପିଲାଟିଏ ଯେତେବେଳେ ଜନ୍ମ ହୋଇ ପାଠ ପଢ଼ିବାର ବୟସ ହୁଏ ନା, ଆମେ ତା ପଛରେ ଲାଗିପଡ଼ୁ ପିଲାଟା କେମିତି ସବୁଥିରେ ଟପ୍ ମାର୍କ ରଖୁ। କିନ୍ତୁ ବନ୍ଧୁମାନେ, ପିଲାଟାର ଆଉ କିଛି ବି ଶିକ୍ଷା ଜରୁରୀ ଅଛି ପରିବାର ଭିତରେ। ଚାଇଲ୍ଡହୁଡ଼ ମାର୍କ ଜୀବନ ସାରା କେବେ ସବୁଠି କାମରେ ଆସେ ନାହିଁ। ବନ୍ଧୁମାନେ, ପିଲାକୁ ବହୁତ କିଛି ଶିକ୍ଷା ଦେବାର ସୁଯୋଗ ଆମେମାନେ ହାତଛଡ଼ା କରିଦେଉ, ଯାହାଫଳରେ ସମାଜରେ ବର୍ତ୍ତମାନ ବିଭିନ୍ନ ପ୍ରକାର ଅନୈତିକ ଭ୍ରଷ୍ଟାଚାରର ପିଲାମାନେ ଶିକାର ହେଉଛନ୍ତି। ଦେଖନ୍ତୁ, ଏଇଠି ଗୋଟେ ମୋର ଗପ ମନେ ପଡ଼ୁଛି। ବାପାଟିଏ ମାଆଟିଏ ରହୁଥାନ୍ତି। ତାଙ୍କର ପୁଅଟିଏ ଝିଅଟିଏ ଜନ୍ମ ହେଲେ। ସେ ଝିଅଟିକୁ ବହୁତ ଭଲ ପାଆନ୍ତି, କାରଣ ଝିଅ ପ୍ରଥମ ଜନ୍ମ ହେଇଛି। ତାପରେ ପୁଅଟିର ମଧ୍ୟ ବହୁତ ଯତ୍ନ ସେବା ମଧ୍ୟ କରନ୍ତି। ପୁଅ ଝିଅ ଦୁଇ ଜଣ ଯାକ ଏମିତି ଧୀରେ ଧୀରେ ବଡ଼ ହେବାକୁ ଲାଗିଲେ। ନାତୁଣୀଟିକୁ ଜେଜେମା ଜେଜେବାପା ମଧ୍ୟ ବହୁତ ଭଲ ପାଆନ୍ତି। ଯେହେତୁ ନାତୁଣୀ ବଡ଼ ଥିଲା, ତେଣୁ ସେ ନାତୁଣୀ ଉପରେ ଜେଜେମା ଜେଜେବାପାଙ୍କର ଆଖି ରହିଲା ଯେ ନାତୁଣୀଟି ବଡ଼ ହୋଇକି ଯେମିତି ଭଲ ପିଲା ହେବ, ଭଲ ଝିଅଟିଏ ହେବ, ସୁନାମ ଅର୍ଜନ କରିବ। ସବୁବେଳେ ବୁଢ଼ୀ ମା କ'ଣ କରନ୍ତି ନା, ନାତୁଣୀକୁ ତାଗିଦ କରନ୍ତି, ତୁ ସକାଳୁ ଉଠିବୁ, ସକାଳୁ ଉଠି ଠାକୁରଙ୍କୁ ପୂଜା କରିବୁ, ଗୁରୁ ଗୁରୁଜନମାନଙ୍କୁ ପ୍ରଣାମ ହେବୁ, ସମସ୍ତଙ୍କର ଟିକେ ସେବା ଯତ୍ନ ନେବୁ, ସମସ୍ତଙ୍କୁ ସମ୍ମାନ କରିବୁ, କୁନି ଭାଇର ଯତ୍ନ ନେବୁ, ଛୋଟ ଭାଇକୁ ସେତିକି ସ୍ନେହ ମମତା ଦେବୁ, ପରିବାର ଭିତରେ ଶାନ୍ତି ଶୃଙ୍ଖଳା ରଖିବୁ, ବିଦ୍ୟାଳୟ ମଧ୍ୟରେ ଶାନ୍ତି ଶୃଙ୍ଖଳା ରଖିବୁ। ଆଉ ଜେଜେବାପା ସେ ମଧ୍ୟ ଛାଡ଼ନ୍ତି ନାହିଁ। ଜେଜେମାମା ତାକୁ ମଧ୍ୟ ତାଗିଦ କରନ୍ତି ନାତୁଣୀକୁ ଯେ ତୁ ଯେହେତୁ ବଡ଼ ଅଛୁ, ତୁ ସାନ ଭାଇର ମଧ୍ୟ ସେବା ଯତ୍ନ କରିବୁ, ସ୍କୁଲକୁ ଗଲେ ସମସ୍ତଙ୍କ କଥା ବୁଝିବୁ, ସାଙ୍ଗମାନଙ୍କ ସହିତ ଯେମିତି ମିଶିବା କଥା ମିଶିବୁ, କାହାକୁ ସାହାଯ୍ୟ କରିବା କଥା ସାହାଯ୍ୟ କରିବୁ, କେବେ କାହାକୁ ଅସୁବିଧାରେ ପକାଇବୁ ନାହିଁ, ଘରେ ଥିବା ବିଭିନ୍ନ ଜିନିଷପତ୍ରର ଯତ୍ନ ନେବୁ। ଏହିପରି ଭାବରେ ପିଲାଟା ବହୁତ ସମୟରେ ବହୁତ ରିଜିଡ଼ ହେଇପଡ଼େ। ବେଳେବେଳେ ଭାବେ, ଜେଜେମା ଜେଜେବାପା ବହୁତ ହଇରାଣ ମୋତେ କରୁଛନ୍ତି। ମୁଁ ସ୍କୁଲକୁ ତ ଯାଉଛି, ଠିକ୍ ଅଛି, ସ୍କୁଲରେ ତ ଭଲ ପାଠ ପଢ଼ୁଛି, ବାପା ମା ଟିଚର ମୋତେ ସମସ୍ତେ ଭଲ ପାଉଛନ୍ତି, କିନ୍ତୁ ଯେତେବେଳେ ଘରକୁ ଆସୁଛି ନା, ଜେଜେମା ଜେଜେବାପା ମୋ ପଛରେ ପୁରା ପଡ଼ିଯାଉଛନ୍ତି। ଜେଜେମା କହୁଛି, ଏଠି ଖାଇଲୁ, ଏଠି ଅଇଁଠା ପଡ଼ିଲା, ଏଇଟାକୁ ଉଠା, ଚେୟାରଟା ଏମିତି କାହିଁ ଓଲଟ ପାଲଟ ହେଇକି ପଡ଼ିଛି, ତାକୁ ସଜାଡ଼ି ଦେ, ଘରଟା ଟିକେ ଓଳେଇ ଦେ, ସନ୍ଧ୍ୟା ଟିକେ ଦେଇଦେ, ଭଗବାନଙ୍କୁ ଡାକିବା ପାଇଁ କିଛି ସମୟ କାଢ଼, ବାପା ମାଆଙ୍କ କଥା ବୁଝ, ଆମକୁ ପାଣି ଗ୍ଲାସ୍ ଆଣିଦେ, ମା ଚାହା କରୁଛନ୍ତି ଟିକେ ଚାହା ଆଣି ଆମକୁ ଦେଇଦେ, ଖାଇବାରେ ପରସିଲା ବେଳେ ଟିକେ ସାହାଯ୍ୟ କର ମାଆକୁ। ଏସବୁ କଥା ନା ଘରେ ରହିଲା ବେଳେ ମୋତେ ଭାରି ବ୍ୟସ୍ତ ଲାଗୁଛି। ଭାବୁଛି ବୁଢ଼ାବୁଢ଼ୀ ଦୁଇଟା ମରିଯାଆନ୍ତେ କି। ଏମିତି କିଛି ଦିନ ଗଡ଼ି ଗଡ଼ି ଗଲା, କିନ୍ତୁ ଜେଜେମା ଜେଜେବାପା ତାକୁ ଅନ୍ତରରେ ବହୁତ ଭଲ ପାଆନ୍ତି। ବେଳେବେଳେ ଝିଅର ବାପା ଓ ମା ବି କହି ବସନ୍ତି, ବାପା ଆମକୁ ତ ଏମିତି ତାଗିଦ କରି କରିକିରି ଆମର ଦିନ ସରି ଆସିଲାଣି, ଏବେ ତ ନାତୁଣୀକୁ ଟିକେ ଭଲ ପାଆନ୍ତୁ, ନାତୁଣୀକୁ ଟିକେ ସ୍ନେହ ମମତା କରନ୍ତୁ। ଜେଜେମା ଆଉ ଜେଜେବାପା ହସି ଦିଅନ୍ତି, କୁହନ୍ତି, ଦେଖ, ତମମାନଙ୍କ ଠାରୁ ମୁଁ ଆହୁରି ତାକୁ ଭଲ ପାଏ, ତମେମାନେ କାହିଁକି ବ୍ୟସ୍ତ ହେଉଛ? ମୁଁ ଭାବୁଛି ମୋ ନାତୁଣୀଟା ବହୁତ ଭଲ ଝିଅ ହେଇକରି ବଢ଼ୁ, ସମାଜରେ ତାକୁ ସମସ୍ତେ ପ୍ରଶଂସା କରନ୍ତୁ, ତାକୁ ସମସ୍ତେ ଭଲ ପାଆନ୍ତୁ। ଏମିତି ନାତୁଣୀଟି ଧୀରେ ଧୀରେ ବଡ଼ ହେଲା। ଝିଅଟି ବଡ଼ ହେଇଗଲା ପରେ ଯାଇଛି ଜେଜେବାପାଙ୍କ ସହିତ ଗୋଟେ ଇଣ୍ଟରଭ୍ୟୁକୁ। ଯେତେବେଳେ ଇଣ୍ଟରଭ୍ୟୁରେ ଯାଇକିରି ଗୋଟେ ରୁମ୍ରେ, ୱେଟିଂ ରୁମ୍ରେ ସେ ଅପେକ୍ଷା କରିଛି, ସେଇ ୱେଟିଂ ରୁମ୍ରେ ବହୁତ ସାରା ଲୋକ ଆସିକି ଇଣ୍ଟରଭ୍ୟୁ ପାଇଁକି ବହୁତ ପୁଅ ଝିଅ ସେମାନଙ୍କର ଗାର୍ଡ଼ିଆନ୍ ଆସି ସେଠି ଏକାଠି ହେଇଛନ୍ତି। ସେମାନେ ଯେତେବେଳେ ସେଠି ଏକାଠି ହେଇଛନ୍ତି, ବହୁତ ଲୋକ ଯେଉଁଠି ଥାଏ ସେଠି ବିଶୃଙ୍ଖଳା ଆରମ୍ଭ ହୁଏ। ସେମାନଙ୍କ ଭିତରୁ କିଛି ଲୋକ ଚେୟାରରେ ବସୁଛନ୍ତି, କିଛି ଲୋକ ଚେୟାରକୁ ଫୋପାଡ଼ି ଦେଉଛନ୍ତି, କିଛି ଲୋକ ପାନ ଛେପ ଆଡ଼େ ସାଡ଼େ ଫୋପାଡ଼ି ଦେଉଛନ୍ତି, ଚପଲ ଗୁଡ଼ିକ ବିକ୍ଷିପ୍ତ ଅବସ୍ଥାରେ ଆଡ଼େ ସାଡ଼େ ହେଇ ପଡ଼ିଛି। କିଛି ପିଲା ଫର୍ମ ଫିଲ୍ଅପ୍ କରୁଛନ୍ତି, ସେ ଫର୍ମ ଗୁଡ଼ିକ ଯାହା ଭୁଲ ଭାଲ ହେଉଛି, କାଗଜ ଗୁଡ଼ିକ ଚିରିକିରି ଆଡ଼େ ସାଡ଼େ ଫୋପାଡ଼ି ଦେଇକି ଅପରିଷ୍କାର କରି ପକାଉଛନ୍ତି। ଝିଅଟି ଏସବୁ ପରିସ୍ଥିତିକୁ ଦେଖିକି ନିଜେ ଭାରି ବ୍ୟସ୍ତ ବିବ୍ରତ ହେଇପଡ଼ୁଛି। ନିଜେ ଚେୟାର ଉଠି ଯାଉଛି, ଅନ୍ୟମାନଙ୍କୁ ଚେୟାର ଦେଇଦେଉଛି ବସିବାକୁ, ନିଜେ ଚେୟାର ଗୁଡ଼ିକ ସଜାଡ଼ି ପକାଉଛି, ଚପଲ ଗୁଡ଼ିକ ସାଇଜ୍କି ନେଇ ଥୋଇ ଦେଉଛି। ଲୋକମାନଙ୍କୁ କହୁଛି, ଆରେ ପାନ ଛେପ ଏଠି ପକାନ୍ତୁନି, ବାହାରେ ଡଷ୍ଟବିନ୍ ଅଛି, ସେ ବାହାରେ ପାନ ଛେପ ପକାନ୍ତୁ। ଲୋକମାନଙ୍କୁ ତାଗିଦ କରୁଛି। ତା କଥା ଅବଶ୍ୟ କେହି ଶୁଣୁନାହାନ୍ତି, କିନ୍ତୁ ସେ ତା କାମରେ ବ୍ୟସ୍ତ ରହୁଛି। ଯେଉଁ ପିଲାମାନେ ଫର୍ମ ସବୁ ଫିଲ୍ଅପ୍ କରୁଛନ୍ତି, ତାକୁ କହୁଛି, ଆରେ କାଗଜ ଗୁଡ଼ିକ ସାଇତିକି ରଖ, ଫର୍ମ ଗୁଡ଼ିକ ଯଦି ନ ଆସୁଛି ମୋତେ କୁହ, ମୁଁ ତୁମକୁ ସାହାଯ୍ୟ କରିଦେବି। ଏହିପରି ଭାବରେ ଏମିତି ଧୀରେ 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 ଜଣେ ଜଣେ ଇଣ୍ଟରଭ୍ୟୁକୁ ଉପର ମହଲାକୁ ଯାଉଛନ୍ତି, ଇଣ୍ଟରଭ୍ୟୁ ଦେଇକି ଆସୁଛନ୍ତି। ଆଉ ଧୀରେ ଧୀରେ ପିଲା ସଂଖ୍ୟା, ଲୋକ ସଂଖ୍ୟା କମି କମି ଚାଲିଛି। ପିଲାଟି କିନ୍ତୁ, ଝିଅ ଛୁଆଟି ଅନବରତ ଲାଗିଛି ତାର କାମରେ। କେତେବେଳେ ଚପଲ ସଜାଡ଼ି ଦେଉଛି, କେତେବେଳେ ଡଷ୍ଟବିନ୍ ଏନେ ଅଳିଆ ପକାଉଛି, କେତେବେଳେ ଚେୟାର ଗୁଡ଼ିକ ସଜାଡ଼ି ଦେଉଛି, କିଏ ଗୁରୁଜନ ଅଛନ୍ତି ତାଙ୍କୁ ନେଇକି ଚେୟାର ଦେଇ ଦେଉଛି ବସିବାକୁ। ଏହିପରି ଭାବରେ ଧୀରେ ଧୀରେ ସମୟ ଗଡ଼ି ଚାଲିଲା। କିଛି ପିଲା ଇଣ୍ଟରଭ୍ୟୁକୁ ଗଲେ, ଧୀରେ ଧୀରେ କମି ଆସିଲେ ପିଲା ସଂଖ୍ୟା। ତାପରେ ଟିଫିନ୍ ଖାଇବା ବେଳ ଆସିଲା। ଦେଖିଲା କିଛି ପିଲା ଟିଫିନ୍ ଖାଉଛନ୍ତି। ଯିଏ ଟିଫିନ୍ ଆଣିନାହାନ୍ତି ସେମାନଙ୍କୁ ଟିଫିନ୍ ମଧ୍ୟ ଯାଚୁଛି, ଆପଣ ଟିଫିନ୍ ନେଇ ଖାଆନ୍ତୁ। କିଛି ଲୋକ ଉଠି ଯାଉଛନ୍ତି। ସେଇ ଜାଗାରେ ବୁଲୁଥିବା ଫ୍ୟାନ୍ ଗୁଡ଼ିକ ସେମିତି ବୁଲୁଛି, କେହି ବନ୍ଦ କରୁନାହାନ୍ତି। ଲାଇଟ୍ ସେମିତି ଜଳୁଛି। ଝିଅଟି ଯାଇକି ସେ ଫ୍ୟାନ୍କୁ ବନ୍ଦ କରିଦେଉଛି, ଲାଇଟ୍କୁ ବନ୍ଦ କରିଦେଉଛି। ସେ ଏମିତି ଧୀରେ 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 ଗୋଟିଏ ଅନ୍ଧ ଛୁଆକୁ ସେ ଦେଖିଛି। ସେ ଅନ୍ଧ ଛୁଆଟିକୁ ଦେଖି ସେ ଅନ୍ଧ ଛୁଆଟିକୁ ଧରି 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 ନେଇକି ସେ ପାହାଚ ଉପରେ ଇଣ୍ଟରଭ୍ୟୁ ରୁମ୍ରେ ନେଇକି ଛାଡ଼ି ଦେଇ ଆସିଛି। ତାପରେ ଶେଷରେ ତାର ପାଳି ପଡ଼ିଛି। ଯେତେବେଳେ ଶେଷରେ ତାର ପାଳି ପଡ଼ିଛି, ସେଠୁ ଉଠିକି ଯାଉଛି ଆଉ ଅଳିଆ ଆବର୍ଜନାକୁ ମଧ୍ୟ ସଫା କରି କରି ଡଷ୍ଟବିନ୍ରେ ନେଇକି ଲାଷ୍ଟରେ ଇଣ୍ଟରଭ୍ୟୁ ରୁମ୍ ପାଖରେ ପକେଇଛି ଆଉ ଇଣ୍ଟରଭ୍ୟୁ ରୁମ୍ ଭିତରକୁ ଯାଇଛି। ଯେତେବେଳେ ଯାଇଛି, ଇଣ୍ଟରଭ୍ୟୁ ନେଉଥିବା ସାର୍ ଜଣକ ତା ହାତକୁ ଗୋଟିଏ ଚିଠି ବଢ଼େଇ ଦେଉଛନ୍ତି। ଝିଅଟି କହୁଛି, "ସାର୍, ଏ ଚିଠିଟି କ'ଣ?" ସାର୍ ଜଣକ କହୁଛନ୍ତି, "ମାରେ, ଏଇଟା ତୁମର ଆପଏଣ୍ଟମେଣ୍ଟ ଅର୍ଡ଼ର।" ଝିଅ କହୁଛି, "ସାର୍, ମୋର ତ ଆପଣ ଇଣ୍ଟରଭ୍ୟୁ ନେଇନାହାନ୍ତି, କିନ୍ତୁ ମୋତେ ଆପଏଣ୍ଟମେଣ୍ଟ ଅର୍ଡ଼ର ହଠାତ୍ କ'ଣ ପାଇଁ ଦେଉଛନ୍ତି?" ତ ସେ ସାର୍ ଜଣକ କହୁଛନ୍ତି, "ଝିଅ, ତମେ ଯେତେବେଳେ ସେ ୱେଟିଂ ରୁମ୍ରେ ଥିଲ, ଆମେ ଏଇ ଇଣ୍ଟରଭ୍ୟୁ ରୁମ୍ରେ ରହିକରି CCTV ମାଧ୍ୟମରେ ତୁମର ସମସ୍ତ କାର୍ଯ୍ୟକଳାପ ଦେଖୁଥିଲୁ। ଆଉ ଏଇ 2-4 ଘଣ୍ଟା ଭିତରେ ତମେ ଏଇ ଇନଷ୍ଟିଚ୍ୟୁଟ୍କୁ ଆସିକି ତମେ ଏ ଇନଷ୍ଟିଚ୍ୟୁଟ୍କୁ ଏତେ ନିଜର ଭାବୁଥିଲ ଆଉ ଏତେ ଲୋକମାନଙ୍କ ସହିତ ଭଲ ବ୍ୟବହାର ତୁମର ଥିଲା, ତୁମ କାର୍ଯ୍ୟକଳାପ ଦେଖି ଆମେମାନେ ନିଷ୍ପତ୍ତି ନେଇଥିଲୁ ଯେ ତମେ ହିଁ ଏଇ କମ୍ପାନୀର ମ୍ୟାନେଜର ହେବ। ତେଣୁ ଏ ଆପଏଣ୍ଟମେଣ୍ଟ ଅର୍ଡ଼ର ତୁମକୁ ଦିଆଗଲା ଆଉ କାଲିଠାରୁ ତୁମେ ଆସି ଜଏନ୍ କରି ଏ କମ୍ପାନୀର ସମସ୍ତ ଦାୟିତ୍ୱ ତୁମକୁ ହିଁ ନ୍ୟସ୍ତ କରାଯିବ।" ତେଣୁ ଝିଅଟି ଖୁସିର ସହିତ ପ୍ରଣାମ ହେଇକି ଆପଏଣ୍ଟମେଣ୍ଟ ଅର୍ଡ଼ରଟି ନେଇକି ଆସିଲା। ଯେତେବେଳେ ଜେଜେଙ୍କ ସହିତ ସେ ଘରକୁ ଆସିଛି, ଘରେ ବାପା ମାଆଙ୍କୁ ଏ ଖବରଟି ଯେତେବେଳେ ଜେଜେ ଦେଇଛନ୍ତି ଯେ ତାଙ୍କର ବାପା ମା ବହୁତ ଖୁସି ହେଇଯାଇଛନ୍ତି ଆଉ ଜେଜେଙ୍କୁ କହିଛନ୍ତି, "ବାପା, ତୁମେ ଠିକ୍ କହୁଥିଲ। ପ୍ରକୃତରେ ସମୟ ଜୀବନରେ ସଂସ୍କାରଟା ନିହାତି ଦରକାର। ଜୀବନରେ ଯାହା ପାଖରେ ସଂସ୍କାର ଥିବ, ତା ପାଖରେ ସବୁକିଛି ଆପେ ଆପେ ଆସି ନିଶ୍ଚିତ ଭାବରେ ପହଞ୍ଚିବ।" ଦେଖନ୍ତୁ, ବେଳେବେଳେ ଘରେ କ'ଣ ହୁଏ ନା, ଛୋଟବେଳେ ପିଲା କ'ଣ କରନ୍ତି, ଏଇ 10 ଟଙ୍କା 5 ଟଙ୍କା ଚୋରି କରି ନେଇକିନା ଆଇସ୍କ୍ରିମ୍ ଖାଇଦିଅନ୍ତି, ଚକୋଲେଟ୍ ଖାଇଦିଅନ୍ତି। ସେ ସମୟ ଭିତରେ ଯଦି ମା ହିସାବରେ ମା ପାଟି କରନ୍ତି କି ବାପା ପାଟି କରନ୍ତି, ତ ତାଙ୍କ ଭିତରୁ ଜଣେ ପାଟି କଲେ ଆଉ ଜଣେ ସେଠି କହି ବସନ୍ତି, "ଦେଖ, ସେ ପଇସା ଜାଣିନି, ସେ ତା ବାପ ଘରେ ପଇସା ଦେଖିନି।" ତେଣୁ କିମ୍ବା ଯଦି ମା ପାଟି କରନ୍ତି ବାପାଙ୍କୁ, ବାପା କୁହନ୍ତି, "ମା ବାପ ଘରେ ପଇସା ଦେଖିନି।" ଯଦି ବାପା ପାଟି କରନ୍ତି, ମା ବି ବେଳେବେଳେ ସେଠି କହି ବସନ୍ତି, "ମୁଁ ବଡ଼ଲୋକ ଘରେ ଚଳିଛି ନା, ମୋ ବାପା ବହୁତ ରୋଜଗାର କରୁଥିଲେ, ତ ମୋ ବାପା ପଇସା ଦେଖିନାହାନ୍ତି, ତେଣୁ ତୋତେ ସେମିତି କହୁଛନ୍ତି। 10 ଟଙ୍କା 5 ଟଙ୍କା ଠିକ୍ କ'ଣ ଅଛି?" କିନ୍ତୁ ବନ୍ଧୁମାନେ, ଏ 10 ଟଙ୍କା 5 ଟଙ୍କାଟା ସେ ପିଲାକୁ ବହୁତ ଧୀରେ ଧୀରେ ଖରାପ ବାଟକୁ ନେଇଯିବ। ପିଲା ପଇସା ନେଉ, ଖର୍ଚ୍ଚ କରିବାକୁ କିଛି ନାହିଁ, କିନ୍ତୁ କହିକି ନେବା ଦରକାର ଅଛି। ଆଉ ବେଳେବେଳେ କ'ଣ ହୁଏ, ଜଏଣ୍ଟ ଫ୍ୟାମିଲିରେ ବେଳେବେଳେ କ'ଣ ହୁଏ ନା, ମା ମାନେ ପିଲାମାନଙ୍କ ସହିତ ଆମେ ସେୟାର କରି ବସୁ, ଏଇ ଯେଉଁ ଶାଶୁ ଅଛନ୍ତି ନା, ମୋତେ ବହୁତ ହଇରାଣ କରିଛନ୍ତି, ଏ ଶ୍ୱଶୁର ଅଛନ୍ତି ନା, ମୋତେ ବହୁତ ହଇରାଣ କରିଛନ୍ତି। ଆଉ ବୁଢ଼ୀ ମା, ଜେଜେମା ମାନେ, ଜେଜେ ବାପା ମାନେ ମଧ୍ୟ ବେଳେବେଳେ ପିଲାଙ୍କ ଆଗରେ କହି ବସନ୍ତି, ତୋ ମା ନା ଆମକୁ ବହୁତ ହଇରାଣ କରୁଛି। କିନ୍ତୁ ଏଇସବୁ ପରିସ୍ଥିତି, ଏଇସବୁ କଥା ଧୀରେ ଧୀରେ ସେ ପିଲା ଛୋଟ ମୁଣ୍ଡରୁ ସେସବୁ ମୁଣ୍ଡରେ ପଶି ବଡ଼ ହେଲେ ଆମ ଆଡ଼କୁ ଆମେ ଯାହା କ୍ରେଡ଼ିଟ୍ କରୁନା, ତାହା ପୁଣି ସୁଧମୂଳ ହିସାବରେ ଆମକୁ ହିଁ ବନ୍ଧୁମାନେ ସୁଝିବାକୁ ପଡ଼େ। ତେଣୁ ପିଲା ସହିତ କଥାବାର୍ତ୍ତା ହେଲାବେଳେ, ପିଲା ସହିତ ଯେତେବେଳେ ଆମେ କିଛି ସେୟାର କରୁ, ସବୁବେଳେ ଭାବିଚିନ୍ତି ସେୟାର କରିବା ଦରକାର। କାହା ବିରୁଦ୍ଧରେ କୌଣସି କଥା କହିବା ଦ୍ୱାରା ପିଲା ବଡ଼ ହେଲେ ଠିକ୍ ଭାବରେ ବୁଝିପାରିବ କିଏ ଭଲ, କିଏ ଖରାପ, କିଏ କାହାକୁ କାହା ପାଇଁ କିଛି ଅସୁବିଧା ସୃଷ୍ଟି କରିଛି, ସେ ନିଶ୍ଚିତ ଭାବରେ ବଡ଼ ହେଲେ ଜାଣିପାରିବ। ଆଉ କାହାକୁ ସମ୍ମାନ ଦେବା ତା'ର ଜରୁରୀ ଅଛି, ସେ ନିଶ୍ଚିତ ଭାବରେ ସମ୍ମାନ ଦେବ। ତେଣୁ ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚୟ ଲାଇକ୍, ସେୟାର କରିବେ।